ହେଲା, ରାତି ପାହିଲା, ବଡ଼ ଦାଣ୍ଡରେ ଗହଳ ହେଲା, ପହଡ଼ ଭାଙ୍ଗ ଚକା ନୟନ।
ପହଡ଼ ଭାଙ୍ଗ ଚକା ନୟନ।
ମଙ୍ଗଳ ବାଜା ଆଳତି ଶଙ୍ଖ, ପ୍ରଜା ପାଟକ ମଣିମା ଡାକ, ଉଠ ହେ ଉଠ କଳା ବଦନ।
ଉଠ ହେ ଉଠ କଳା ବଦନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପ୍ରକାଶ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ଆପଣ ମଧ୍ୟ ଦେଖିପାରୁଛନ୍ତି ପୁରୀ ବଡ଼ଦାଣ୍ଡ ସକାଳୁ ସକାଳର ଦୃଶ୍ୟ କେମିତି ଦେଖାଯାଉଛି, ପୁରା ପରିଷ୍କାର। କାହିଁକିନା ବର୍ତ୍ତମାନ ଏଇଟା ସକାଳ ଭୋର ସମୟ। ତ ଆଜି ଲାଗିଛି ଜଗାର ଡୋରି। ଡୋରି ନ ଲାଗିଲେ ଆମେ ଜମା ବି ତା ପାଖକୁ ଯାଇପାରିବୁନୁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ପତିତ ପାବନକୁ ଦର୍ଶନ କରିବା। ତ ସକାଳର ଦୃଶ୍ୟ କେମିତି ଦେଖିବା, ସେଠି ମନ୍ଦିର ଚାରିପାର୍ଶ୍ୱରେ କେମିତି ବହୁତ ସୁନ୍ଦର ତାଙ୍କର ମଙ୍ଗଳ ଆରତୀ ଆଉ ଯେଉଁ ସବୁ କାର୍ଯ୍ୟ ଅଛି, ଟୋଟାଲ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। କେହି ବି ଜମା ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଓକେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା। ଏଠି ଦେଖୁଛନ୍ତି କାଠ ସବୁ ଥୁଆ ହେଇଛି। ବର୍ତ୍ତମାନ ପାଇଁ ଏଇଟା ରଥ ଭଡ଼ାରେ ସବୁ ଥୁଆ ହେଇଛି। ଏଠି ଚାଲିଛି ରଥ କାମ। ଆଉ ଚାଲ, ଆସିକି ତ ଆମେ ହେଇଗଲୁ ନା ମନ୍ଦିର ପାଖରେ, ଯେ ପତିତ ପାବନକୁ ଦର୍ଶନ କରିବା। ଓକେ, ଚାଲ। ସେଠି ଦେଖନ୍ତୁ କେମିତି ଥୁଆ ହେଇଛି, ଚାଲିଛି କାମ, କାଠ କାମ ଚାଲିଛି ଏବେ ବି। ଏଇଟା ହେଉଛି ରଥ ଗଡ଼ା।
ମନ୍ଦିରକୁ ଯିବ ନାହିଁ। ଭକ୍ତମାନେ ମନ୍ଦିରକୁ ଯିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ଛତା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ତମ୍ବାଖୁ ଇତ୍ୟାଦି ମନ୍ଦିର ବାହାରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଖୋଲାଯାଇଥିବା ଯେକୌଣସି ଯାଞ୍ଚ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥିମିଳିତ ଭୂଦେବ ପଟଳୈः स्तुति प्रादुर्भावम् ପ୍ରତିପଦମୁପାକର୍ଣ୍ଣ୍ୟ ସରୟଃ। ଦୟା ସିନ୍ଧୁ ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମା ଗିରଃ କୁବଳୟଦଳୋତ୍ଫୁଲ୍ଲନୟନୋ ନୃପାସି ନୀଳାଦ୍ରौ ପୀତଚରଣୋऽନନ୍ତଶିରସि ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତି ସମ୍ପୂର୍ଣ୍ଣ ହୋଇ ଦର୍ଶନ ଖୋଲାଯାଇଛି। ଭିଡ଼ ଥିବା ହେତୁରୁ ଭକ୍ତମାନଙ୍କୁ ଦୟା କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି। ଆଗାମୀ ନୀତି ଶ୍ରୀଜୀଉମାନଙ୍କର ଅବକାଶ ପୂଜା ବା ସ୍ନାନ ପୂଜା ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।
ଅଲରେଡ଼ି ସକାଳୁ ସକାଳୁ ଏଠି ଏ ଲୋକଙ୍କର ପୁରା ଜାମ୍କୁ, ବାବାରେ, କୋଉଠୁ ଲାଇନ୍ ଲମ୍ବିଛି। ତ ଦେଖିଲେ ସକାଳୁ ସକାଳୁ କେମିତି ପତିତ ପାବନଙ୍କର ଦର୍ଶନ କରାଗଲା। ତ ଲୋକମାନେ ପୁରା ଗହଳି ଥିଲେ, କାହିଁକିନା ଜଷ୍ଟ ଏବେ ଖୋଲା ହେଲା। ତ ତାପରେ ଭକ୍ତମାନେ ତାଙ୍କ ଇଏ ଚାଲିଲେ, ତାଙ୍କ ଯାହା ନୀତିକର୍ମ ଥିଲା। ଆଉ ଅଲରେଡ଼ି ଟାଇମ୍ ବି ଆସି 7ଟା ବାଜିଗଲାଣି, କାହିଁକିନା ମୁଁ ଏଇନା ଘରକୁ ଗଲେ ମୁଁ ବି ମୋର କାମ ସାରିକି ମୁଁ ଡ୍ୟୁଟିକୁ ବାହାରିବି। ଏଇଟା କେମିତି ଲାଗିଲା ନିଶ୍ଚିତ ଆପଣଙ୍କର ମତାମତ ଜଣାଇବେ। ତ ପୁଣି ଚାଲି ଚାଲିକି ଆମେ ଯିବୁ ନାୟକ ପ୍ଲାଜା। ନାୟକ ପ୍ଲାଜାରେ ମୁଁ ରଖିଦେଇଛି ସାଇକେଲ। ସାଇକେଲ ପୁଣି ମୋର ନେଇଯିବି ଘରକୁ। ଆଉ ମୁଁ ଭିଡ଼ିଓ ବି ଆଗକୁ ନେଇପାରୁନି, ଆଉ ମନ୍ଦିର ଭିତରକୁ ବି ଯାଇପାରିଲିନି। କ'ଣ ପାଇଁ ନା ଅଛି ମୋର ସେମିତି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ବାହାରୁ ଦର୍ଶନ କରି ପଳେଇ ଆସିଲି। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।